ଭାରତବର୍ଷରେ ଅଦାନୀ ଯେଉଁଭଳି ଭାବରେ ଦୁର୍ନୀତି କରୁଛି ଏବଂ ଦୁର୍ନୀତିର ପଇସା ଭାରତବର୍ଷର ସବୁ ଜାଗା ଖଟଉଛି ଏବଂ NDA ସାଙ୍ଗରେ ଯାହା ତାର ଘନିଷ୍ଠ ସମ୍ପର୍କ ଅଛି, ରାହୁଲଜୀ ସବୁ ସମୟରେ କହି ଆସୁଛନ୍ତି। ଏବଂ 2 ଦିନ ତଲେ ମଧ୍ୟ ନ୍ୟୁୟର୍କର ଗୋଟେ ଫେଡେରାଲ କୋର୍ଟରେ ଗୋଟେ ମାମଲା ମଧ୍ୟ ଦାୟର ହେଇଛି 7 ଜଣଙ୍କ ନାଁରେ, ଯେଉଁଥିରେ ଗୌତମ ଅଦାନୀ, ତାଙ୍କର ପରିବାର ଲୋକ ସାଗର ଅଦାନୀ, ଗୁପ୍ତା ଅଗ୍ରୱାଲ, ଏମିତି 7 ଲୋକର ନାଁରେ ହେଇଛି, ଯେଉଁମାନେ ଲାଞ୍ଚ କାରବାର ସୌର ଉର୍ଜା ଲାଗି କରିଛନ୍ତି, ଯେଉଁଥିରେ 2200 କୋଟି ଟଙ୍କା ହାରାହାରି ଲାଞ୍ଚ କାରବାର ହେଇଛି। ଏବଂ ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀରରେ ଏସବୁ ଟଙ୍କା ସୌର ଉର୍ଜାରେ ଏଗ୍ରିମେଣ୍ଟରେ ସେଟା ବ୍ୟୟ ହେଇଛି। 2021ରେ ଓଡ଼ିଶାରେ ବି ମଧ୍ୟ ଅଫିସରଙ୍କୁ ଏ ବାବଦରେ ଲାଞ୍ଚ ଦିଆଯାଇଛି ବୋଲି ଦୁର୍ନୀତିର ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ ଏଠି ଆମେ କହିବାକୁ ଚାହୁଁ, ସେହିଭଳି ଆଦାନୀକୁ ଆଜି ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ଗନ୍ଧମାର୍ଦ୍ଦନ ପର୍ବତ ଟେକି ଦେବାକୁ ଯାଉଛି, ଯେଉଁଟାକି ନରସିଂହନାଥ ହରିଶଙ୍କର ପର୍ଯ୍ୟନ୍ତ ଯାହାର ବକ୍ସାଇଟ୍ ଖଣି ଅଛି। ଯେଉଁଭଳି ଏବେ ହରିଶଙ୍କର ଏରିଆରେ ସାପମୁଣ୍ଡ ପାଖେ ଏବଂ ନରସିଂହନାଥ ଏରିଆରେ ଅଦାନୀ ହାରାହାରି 120 ଏକରରୁ ବେଶୀ ଜାଗା କିଣିଛି ଏବଂ ସେ ଏରିଆରେ ଡ୍ରିଲିଂ ମେସିନ୍ରେ ଡ୍ରିଲ୍ ବି କରୁଛି, ଯାହାଫଳରେ ଲୋକମାନେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ରାଜ୍ୟ ସରକାର ଯେଉଁଭଳି ଡବଲ ଇଞ୍ଜିନ୍ ସରକାର, ତାକୁ ଭିତ୍ତିଭୂମି ଦେବା ପାଇଁ ନୂଆପଡ଼ାରୁ ବରଗଡ଼ ଏବଂ ହରିଶଙ୍କର, ନୂଆପଡ଼ାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଲ ଲାଇନ୍ ରାସ୍ତା ଘୋଷଣା କରିଛି। ସେଥିରେ ସ୍ପଷ୍ଟ ହେଉଛି, ଗନ୍ଧମାର୍ଦ୍ଦନ ଖଣି, ବକ୍ସାଇଟ୍ ଖଣିକୁ ଲୁଟ୍ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଅଦାନୀକୁ ଟେକି ଦେଇଛନ୍ତି। ଏଇଠି ସରକାର କ୍ଲିୟରିଫିକେସନ୍ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସେମାନେ ଇଏ ଗନ୍ଧମାର୍ଦ୍ଦନ ପର୍ବତ ଲିଜ୍ରେ ଦେଇଛନ୍ତି ନା ବିକିବାକୁ ଯାଉଛନ୍ତି, କ୍ଲିୟର କରନ୍ତୁ। ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଲୋକ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାର ଲୋକ କେତେବେଳେ ହେଲେ ସେ ଏରିଆର ଐତିହ୍ୟକୁ ନଷ୍ଟ କରିବା ପାଇଁ ବରଦାସ୍ତ କରିବେ ନାହିଁ। ଏ ସରକାରକୁ ଚେତାବନୀ ଦିଆଯାଉଛି କି ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ବା ପଶ୍ଚିମ ଓଡ଼ିଶାର ଐତିହ୍ୟ ନରସିଂହନାଥର ବକ୍ସାଇଟ୍ ପାହାଡ଼କୁ ହାତ ମାରନ୍ତୁ ନାହିଁ।